ପୁଅର ପ୍ରେମିକା ପାଇଁ ଗଲା ବାପାର ଜୀବନ। ସାଇକେଲରେ ଘରକୁ ଫେରୁଥିବା ବେଳେ ଲୁଚି ବସିଥିଲା ଝିଅର ବାପା। ଆଉ ମୌକାର ଫାଇଦା ଉଠାଇ ପ୍ରେମିକ ବାପର ନେଇଗଲା ଜୀବନ। ଦର୍ଶକ ବନ୍ଧୁ, କଥାରେ ଅଛି, ପୁଅ ଖାଇଲେ ତାଳ, ବାପା ମୁଣ୍ଡରେ କାଳ। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି। ପୁଅ ଦୋଷ କଲା, ହେଲେ ଦଣ୍ଡ ଭୋଗିଲା ବାପା। ପ୍ରେମ ପାଇଁ ଘଟିଲା ବଡ଼ ଅଘଟଣ। ପୁଅର ପ୍ରେମ ପାଇଁ ବାପାକୁ ହତ୍ୟା କରାଯାଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏଭଳି ଛାତିଥରା ହତ୍ୟାକାଣ୍ଡ ପରେ କୁମୁଣ୍ଡା ଗାଁରେ ଖେଳିଯାଇଛି ଆତଙ୍କ। ପୁଅ କଲା ପ୍ରେମ, ଆଉ ଗାଁକୁ ଆସି ନେଇ ପଳାଇଲା ପ୍ରେମିକାକୁ। ଘରୁ ଝିଅ ଗଲା ପରେ ରାଗରେ ତାତିଲେ ଘର ଲୋକେ, ଆଉ ନେଇଗଲେ ପୁଅର ବୁଢ଼ା ବାପାର ଜୀବନ। 10 ଦିନ ତଳେ ଘରେ ଧମକ ଦେଇ ଯାଇଥିଲେ, ଆଉ 10 ଦିନ ନ ପୂରୁଣୁ ମାରିକି ଫିଙ୍ଗିଦେଲେ ନାଳରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମୁଣ୍ଡା ଗାଁରେ। ପୁଅ ପ୍ରେମ କରି ଗୋଟିଏ ଝିଅକୁ ନେଇ ଚାଲିଯିବାରୁ ଝିଅ ପରିବାରର ଲୋକ ପୁଅର ବାପାକୁ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁସାରେ, ରବିବାର ଦିନ ସନ୍ଧ୍ୟା ସମୟରେ କୁମୁଣ୍ଡା ଗ୍ରାମର 55 ବର୍ଷୀୟ ହାଡ଼ିବନ୍ଧୁ ଗୌଡ଼ ନିଜ ଜମି ଆଡ଼ରୁ ଘରକୁ ସାଇକେଲ ଯୋଗେ କିଛି କାଠ ନେଇ ଫେରୁଥିବା ସମୟରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରି ଏକ ଶୁଖିଲା କେନାଲରେ ଫିଙ୍ଗି ଦେଇଥିଲେ। ବାପା ଘରକୁ ଫେରିବାରେ ବିଳମ୍ବ ହେବାରୁ ସାନ ପୁଅ ଓ ସମ୍ପର୍କୀୟ ଯାଇ ଜମିଆଡ଼େ ଖେଳିବା ବେଳକୁ ଶୁଖିଲା କେନାଲରେ ରକ୍ତାକ୍ତ ହୋଇ ମଡ଼ି ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଆଜି ଦିନ 2ଟା ସମୟରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଆଇଆଇ ପ୍ରମୋଦ କୁମାର ଲେଙ୍କା, ଏସ୍ଡିପିଓ ସୁଜିତ ନାୟକ, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରି ଫେରିଛନ୍ତି। ହାଡ଼ିବନ୍ଧୁଙ୍କ ଦ୍ୱିତୀୟ ପୁତ୍ର ଗ୍ରାମର ଜଣେ ବ୍ୟକ୍ତିଙ୍କ ଝିଅକୁ ଭଲ ପାଇ ଉଠାଇ ନେଇଯାଇଥିବା କାରଣରୁ ଝିଅର ବାପା କିଛିଦିନ ତଳେ ଘରକୁ ଆସି ହତ୍ୟା ଧମକ ଦେଇ ଯାଇଥିବାରୁ ସେ ହିଁ କିଛି ଲୋକଙ୍କୁ ନେଇ ହତ୍ୟା କରିଥିବା ତାଙ୍କ ପତ୍ନୀ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିବା ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ପ୍ରତିକ୍ରିୟା ଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଝୁଲିଆ ଗୌଡ଼ ମାମୁଁ ହେବେ ଆଜ୍ଞା। ସିଏ ଥିଲେ 2ଟା ବେଳେ, ଦିନ 2ଟା ବେଳେ ଘରେ ବସିଥିଲେ। ମୁଁ ଦେଖିକି ଆସିଛି। ମୁଁ ନା ବାବୁଲାର ଝିଅକୁ ତ ମାମୁଁର ପୁଅ ଧରିକିରି ପଳେଇ ଯାଇଛି। ମୁଁ ଜାଣିନି, ଦେଖିବା ବୁଝାସୁଝା କରିବା।
କେବେଠୁ ନେଲେଣି?
2 ମାସ ହେଲାଣି, 2-3 ମାସ ହେଇଯିବ। ହେଲେ ମୁଁ ଯାଇକିରି ମାମୁଁଙ୍କୁ କହିଲି, ମାମୁଁ, ଏମିତି ଏମିତି ବିଷୟ ପୁଣି ହେଇଛି। ନା, ମୁଁ ବାପ ବି ଜାଣିନି, ତୁ ଯେଉଁଠି ମୁଁ ସେଇଠି। ମୁଁ କହିଲି, ହଉ ଠିକ୍ ଅଛି, ପଚରା ପଚରି କରନ୍ତୁ। ଏବେ ତଳ ଦିନରେ ଆମ ସାହିକି ବଡ଼ ସାହି ପଡ଼ୁନି। ଆଙ୍କେ ଦୁଇ ତିନି ଜଣ 30 ବାଲା ଚାନ୍ଦା ଫାନ୍ଦା ଦେଉନଥିଲେ। ତାଙ୍କେ ଦୁଇ ଭାଇ ଘର ବିଷୟରେ ଝଗଡ଼ା ହେଇଥିଲା। ଆର ବି ଏ ରାଗ ଥିଲା। ଏବେ ଭୋଜି ଫୋଜି କଲେ ଏଇଠି, ଆମ ସାହିକି ଡାକିଲେନି କି ପଚାରିଲେନି, କିଛି କଲେନି। ଆମେ ବି ବିରୋଧୀ ଥିଲୁ, ଅପଦସ୍ଥ ଥିଲୁ ଗୋଟେ। ଆଉ ଏ ରାଗରେ ତାଙ୍କେ ଆଣିକିରି ଏଠି ବାଡ଼ ପିଟା କରିକିରି ମାମୁଁକୁ ଏଠି ବାଡ଼ ପିଟା କରି ମାରିଦେଇଛନ୍ତି।
ଗତକାଲି ରାତ୍ର 8ଟା 9ଟା ପାଖାପାଖି ହେବ, ଆମର ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲେ କି ଯେଉଁ କୁମୁଣ୍ଡ ଅଛି, ଛାମୁଣ୍ଡା ପାଖରେ ଯେଉଁ କୁମୁଣ୍ଡା, ସେ ପାଖରେ ଗୋଟେ ଯେଉଁ ଏବାଉଟ୍ 1 କିଲୋମିଟର ପାଖାପାଖି ହେବ, ଗୋଟେ କେନାଲ, ଯେଉଁ ଏମ୍ଆଇ କେନାଲ ଭିତରେ, ଡ୍ରାଏ କେନାଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଇମିଡ଼ିଏଟଲି ଆଇଆଇସି ଆଉ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ସେ ଜଣେ ମୃତ ବ୍ୟକ୍ତି ପଡ଼ିଥିଲେ ସେଠି। ତାଙ୍କ ନାଁ ହେଲା ହାଡ଼ୁବନ୍ଧୁ ଗୌଡ଼, ଘର କୁମୁଣ୍ଡା। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ହୋମିସାଇଡାଲ ହିସାବରେ ମର୍ଡର ହେଇଛି ତାଙ୍କ ସ୍ୱାମୀକି ବୋଲି। ଆଉ ସେ ବାବଦରେ ଜଗନ୍ନାଥ ପ୍ରସାଦରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଲା 195/25। ଆଉ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଇଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ସହ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।